ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାଟିଙ୍କ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ ପୂଜାସ୍ଥଳୀ ପରିଦର୍ଶନ। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ନୂଆସାହିରେ ପୂଜା ପାଉଥିବା ଶ୍ରୀ ଗଣେଶ ପୂଜା ପରିଦର୍ଶନ କରିଥିଲେ। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଚଳିତ ବର୍ଷ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଣେଶ ଏଠାରେ ପୂଜା ପାଉଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଚଳିତ ବର୍ଷ ଶାନ୍ତିର ବାର୍ତ୍ତା ନେଇ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବିକଳ ଢାଞ୍ଚାରେ ନିର୍ମିତ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଏଠାରେ ପୂଜା କରାଯାଉଛି। ପୁରୁଣା ଭୁବନେଶ୍ୱରର ପ୍ରଖ୍ୟାତ ମୃତ୍ତିଶିଳ୍ପୀ ଶ୍ରୀ ଅରୁଣ ମହାପାତ୍ରଙ୍କ ଦ୍ୱାରା ନିର୍ମିତ ଏହି ମୂର୍ତ୍ତି ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଠାରେ ପୂଜାନୀତି ବରିଷ୍ଠ ପୂଜକ ଶ୍ରୀ ନାରାୟଣ ଦାସ, ଅରୂପାନନ୍ଦ କର, ନିରଞ୍ଜନ ଦାସ ଏବଂ ସୁରେଶ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ଶ୍ରୀ ପ୍ରଶାନ୍ତ ବଡ଼ଜେନା ଏବଂ ସୋନାଲିସା ବଡ଼ଜେନା କର୍ତ୍ତା ଭାବରେ ସେବା ପ୍ରଦାନ କରିଥିଲେ। ଏହି ଅବସରରେ ମାନ୍ୟବର ରାଜ୍ୟପାଳ ଉପସ୍ଥିତ ରହି ପୂଜକଙ୍କ ସହିତ ନିଜେ ଆଳତି କରିଥିଲେ। ସଂସଦର ସଭାପତି ହିମାଂଶୁ ପ୍ରଧାନ, ପ୍ରଶାନ୍ତ ବଡ଼ଜେନାଙ୍କ ସମେତ ସୁମନ୍ତ ସାମନ୍ତରାୟ, ପ୍ରଭାତ ପ୍ରଧାନ, ସାଗର ବଳବନ୍ତରାୟ, ଶୁଭେନ୍ଦୁ ନାୟକ, ସନ୍ଦୀପ ବଳ, ଦେବାଶିଷ ପ୍ରଧାନ, ଦେବବ୍ରତ ମହାନ୍ତି ଏବଂ ରାକେଶ ଜେନା ପ୍ରମୁଖ ଉପସ୍ଥିତ ରହି ଏହି ଉତ୍ସବକୁ ପରିଚାଳନା କରିଥିଲେ।
ଭାଇ ଠିଆ ହେଉନାହାନ୍ତି।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ବଡ଼ଜେନା। ମୁଁ କାର୍ଯ୍ୟକାରୀ ସଭାପତି ଅଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ। ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ଆମର ବଡ଼ ଆଡ଼ମ୍ବରେ ପୂଜାପାଠ ଚାଲିଛି ଆଜି। ଆଜି ଆମର ବିଶେଷ ଆକର୍ଷଣ ଥିଲେ ମାନ୍ୟବର ରାଜ୍ୟପାଳ ମହୋଦୟ। ଆଜି ଆମମାନଙ୍କ ଗହଣରେ ଆସି ସେ ସନ୍ଧ୍ୟା ଆଳତି କରିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଡେଜିଗ୍ନେଟେଡ଼ ପଲିଟିକାଲ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଏଠି ସମାବେଶ ହେଇଛି। ଏବଂ ମୁଁ ସ୍ପେଶିଆଲି ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କ ସକାଶେ ଆଜି ଆମର ପୂଜା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିଛି।
ଦେଖନ୍ତୁ, ନୂଆସାହି ଗଣେଶ ମହୋତ୍ସବ 2025ର ଏଇ ଯେଉଁ ଚାଲିଛି ପୂଜା ସନ୍ଧ୍ୟାରେ ଆଜି ଆମର ପରମ ସୌଭାଗ୍ୟ, ନୂଆସାହି ମାଟିକୁ ମହାମହିମ ରାଜ୍ୟପାଳ ଆସି ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ। ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ନୂଆସାହି ମାଟିର ସମସ୍ତ ଜନସାଧାରଣ ବହୁତ ମାନେ ଉତ୍ସାହିତ ହେଇକି ଅପେକ୍ଷା କରି ରହିଛନ୍ତି। ଆମ ସେବା ସଂସଦ ତରଫରୁ ବି ପ୍ରସ୍ତୁତି ପୁରା ସରିଲାଣି। ତ ଆପଣ ଗତକାଲି ଏତେ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।